ବରେଣ୍ୟ ସଜ୍ଜନ ମଣ୍ଡଳୀ, ଆମ୍ଭମାନଙ୍କ ଭିତରେ ଏକ ପ୍ରଚଳିତ ଭ୍ରାନ୍ତି ରହିଆସିଛି ଯେ ଗାନ୍ଧାରୀ ଏକମାତ୍ର ନାରୀ ଯିଏକି 100ଟି ସନ୍ତାନ ଜନ୍ମ ଦେଇଥିଲେ। ତ ବିଚାର କରନ୍ତୁ ଆପଣମାନେ, ସେ ପିଲାମାନଙ୍କର ବୟସଗତ ବ୍ୟବଧାନ କେତେ ଥିଲା ନା ନାହିଁ। ତାପରେ ଆଉ ଏକ ଗଳ୍ପ ବା କାହାଣୀ ଅତ୍ୟନ୍ତ ରୋଚକ ଶୈଳୀରେ ବର୍ଣ୍ଣିତ ହୋଇଛି। ଗାନ୍ଧାରୀ ପରା ମାଂସ ପିଣ୍ଡୁଳା ଜନ୍ମ କରିଥିଲେ ଏବଂ ସେଗୁଡ଼ିକୁ ଘୃତକୁଣ୍ଡରେ ସାଇତି ରଖାଯାଇଥିଲା। ଏସବୁ ଜିନିଷ କେତେ ଦୂର ବାସ୍ତବ ଅବା ଅବାସ୍ତବ, ତାହା ଆପଣମାନଙ୍କର ବିଚାରଶୀଳତା ଉପରେ ନିର୍ଭର କରୁଛି। କିନ୍ତୁ କଥା ହେଉଛି, ମୂଳ ସଂସ୍କୃତ ମହାଭାରତମ ଯାହାକି ବ୍ୟାସ ପ୍ରଣୀତ, ସେଥିରେ ଯେଉଁ କଥାବସ୍ତୁ ଅବତରଣ କରାଯାଇଛି, ସମୟକ୍ରମେ ଅନେକ ପ୍ରକ୍ଷିପ୍ତ ଜିନିଷ ଯୋଡ଼ି ହେଇଥିଲା ବେଳେ ଅସଲ ସତ୍ୟ ଆଧାରିତ ଶ୍ଲୋକ ଗୁଡ଼ିକୁ ସେଥିରୁ କୌଶଳକ୍ରମେ ବାଦ ଦିଆଯାଇଛି। ତେଣୁ ଏଇଭଳି ଅନେକ ଅନାଲୋଚିତ କଥା ଭିତରୁ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣକାରୀ କଥା କିଛି କହିବାକୁ ଚାହୁଁଛି। ଆପଣମାନେ ବିବେଚନା କରନ୍ତୁ। ପ୍ରଥମେ ବୈଦିକ ଯୁଗ, ତାପରେ ପୌରାଣିକ ଯୁଗ, ତାପରେ ଐତିହାସିକ ଯୁଗ। ବେଦରେ ବର୍ଣ୍ଣିତ ଅଛି, ଓମ୍ ତଚକ୍ଷୁର୍ଦେବହିତಂ ପୁରସ୍ତାତ ଶୁକ୍ରମୁଚରତ୍ ପଶ୍ୟେମ ଶରଦଃ ଶତಂ ଜୀବେମ ଶରଦଃ ଶତಂ ଶୃଣୁୟାମ ଶରଦଃ ଶତಂ ପ୍ରବ୍ରବାମ ଶରଦଃ ଶତମଦିନାଃ ଶ୍ୟାମ ଶରଦଃ ଶତಂ ଭୂୟଶ୍ଚ ଶରଦଃ ଶତାତ୍। ତେଣୁ ଆମ୍ଭେମାନେ 100ଟି ଶରତ କହିଲେ ବର୍ଷକରେ ଗୋଟିଏ ଥର ହିଁ ଶରତ ଋତୁର ଆଗମନ ଘଟିଥାଏ। ସୁତରାଂ 100ଟି ବର୍ଷ କିମ୍ବା ଭୂୟଶ୍ଚ ଶରଦଃ ଶତାନ୍ତ, ଅର୍ଥାତ୍ ଆଉ କିଞ୍ଚିତ ଅଧିକ, ଯେଉଁଟାକି 108 ବର୍ଷ ବା 120 ବର୍ଷର ପରମାୟୁ ବୋଲି ପରିକଳ୍ପନା କରାଯାଏ। ସୁତରାଂ ମନୁଷ୍ୟର ପରମାୟୁ ଯଦି ଏତିକି, ତେବେ ଗାନ୍ଧାରୀ କେତେ ପରମାୟୁ ନେଇକି ଆସିଥିଲେ ଯେ 100ଟି ସନ୍ତାନର ଜନନୀ ହୋଇପାରିଲେ? ତାପରେ 100ଟି ସନ୍ତାନ ପ୍ରଜନନ କରିଥିବା ଗାନ୍ଧାରୀଙ୍କୁ ଜରାୟୁ କ୍ୟାନ୍ସର ବା ନହେଲା କିଭଳି? ଏସବୁ କଥା ନିଶ୍ଚିତ ଭାବରେ ରହସ୍ୟାତ୍ମକ, କିନ୍ତୁ ତାର ଅସଲ ସତ୍ୟର ମୁଁ ଆଜି ପର୍ଦ୍ଦାଫାଶ କରିବାକୁ ଚାହୁଁଛି। ଆପଣମାନେ ବିବେଚନା କରନ୍ତୁ। ଦୂତଂ ଗାନ୍ଧାର ରାଜସ୍ୟ ପ୍ରେଷୟାମାସ ଭାରତ ଅଚକ୍ଷୁରିତି ତତ୍ରାସିତ୍ ସୁବଳସ୍ୟ ବିଚାରଣା। ଯେତେବେଳେ ବିଦୁରଙ୍କ ସହିତ ପରାମର୍ଶ କରି ଭୀଷ୍ମ ଦୂତ ପଠାଇଲେ ଗାନ୍ଧାର ରାଜ୍ୟକୁ ଏବଂ ଗାନ୍ଧାର ରାଜ୍ୟର ରାଜା, ଯାହାଙ୍କୁ ଆମେ ଗାନ୍ଧାର ସେନ ବୋଲି କହୁଛେ, ତାଙ୍କର ବାସ୍ତବ ନାମ ହେଉଛି ସୁବଳ। ସୁବଳ ଏ ସମୟରେ ବିଚାର କଲେ, ମୁଁ କେବେ ହେଲେ ଜାଣିଶୁଣି ସର୍ବଲକ୍ଷଣ ସମ୍ପନ୍ନା ଏବଂ ସୁନ୍ଦରୀ କନ୍ୟା ଗାନ୍ଧାରୀକୁ ଗୋଟେ ଅନ୍ଧ ହାତରେ ଛନ୍ଦି ଦେଇପାରିବି ନାହିଁ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମାନସିକତାରେ ପରିବର୍ତ୍ତନ ଘଟିଲା। କୂଳଂ ଖ୍ୟାତିಂ ଚ ବୃତ୍ତିಂ ଚ ବୁଦ୍ଧ୍ୟାତୁ ପ୍ରସମୀକ୍ଷ୍ୟ ସହ ଦଦୌ ତାಂ ଧୃତରାଷ୍ଟ୍ରାୟ ଗାନ୍ଧାରୀ ଧର୍ମଚାରିଣୀ। ତେଣୁ ଯେଉଁ ଧୃତରାଷ୍ଟ୍ରଙ୍କୁ କନ୍ୟା ସମ୍ପ୍ରଦାନ କରିବା ପାଇଁ ଆଗେ ଆଗେ ଅନିଚ୍ଛା ପ୍ରକାଶ କରୁଥିଲେ ଗାନ୍ଧାର ସେନ ସୁବଳ, ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର କୂଳ ବୋଲେ ବଂଶ ପରମ୍ପରା ଏବଂ ଖ୍ୟାତି, ତାଙ୍କର ବୃତ୍ତି, ତାଙ୍କର ଶାଳୀନତା, ତାଙ୍କର ଗୁଣବତ୍ତା ଏ ସମୟରେ ତାଙ୍କୁ ଏଭଳି ପ୍ରଭାବିତ କରିଦେଲା ଯେ ଯାହାଫଳରେ ସେ ବିଚାର କଲେ, ମୁଁ ନିଶ୍ଚିତ ଭାବରେ ମୋର ଧର୍ମଚାରିଣୀ କନ୍ୟା ଗାନ୍ଧାରୀକୁ ତାଙ୍କୁ ସମ୍ପ୍ରଦାନ କରିବି। କେବଳ ଯେ ସେ ଜ୍ୟେଷ୍ଠା କନ୍ୟା ଗାନ୍ଧାରୀଙ୍କୁ ଧୃତରାଷ୍ଟ୍ରଙ୍କ ହାତରେ ଛନ୍ଦିଦେଲେ ତା ନୁହେଁ, ଅଧିକନ୍ତୁ ତାଙ୍କର ଆଉ 10 ଗୋଟି କନ୍ୟାଙ୍କୁ ମଧ୍ୟ ସେ ଧୃତରାଷ୍ଟ୍ରଙ୍କ ସହିତ ବୈବାହିକ ବନ୍ଧନରେ ଛନ୍ଦି ଦେଇଥିବା କଥା ମୂଳ ସଂସ୍କୃତ ମହାଭାରତରେ ଉଲ୍ଲେଖ ରହିଅଛି। ତସ୍ୟାଃ ସହୋଦରାଃ କନ୍ୟାଃ ପୁନରେବ ଦଦୌ ଦଶ ଗାନ୍ଧାର ରାଜ ସୁବଳୋ ଭୀଷ୍ମେଣ ବରିତସ୍ତଦା। ତେଣୁ ଭୀଷ୍ମଙ୍କର ପୂର୍ବ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ ମଧ୍ୟ ପରବର୍ତ୍ତୀ ସୋପାନରେ ତାଙ୍କ ସହିତ ସହମତ ହୋଇ ଏ ପ୍ରକାର ବୈବାହିକ ସମ୍ବନ୍ଧ ସ୍ଥାପନ କରିବାକୁ ଯାଇ ଜ୍ୟେଷ୍ଠା କନ୍ୟା ଗାନ୍ଧାରୀଙ୍କ ସହିତ ତାଙ୍କର ଅନ୍ୟ 10 ଗୋଟି ସହୋଦରା କନ୍ୟାଙ୍କୁ ମଧ୍ୟ ସେ ଧୃତରାଷ୍ଟ୍ରଙ୍କୁ ସମ୍ପ୍ରଦାନ କରିଥିଲେ। ସେଇ ଯେଉଁ 10ଟି କନ୍ୟାଙ୍କର ନାମ ଯଥାକ୍ରମେ ମୂଳ ସଂସ୍କୃତ ମହାଭାରତରେ ଉଲ୍ଲେଖ ରହିଅଛି। ସତ୍ୟବ୍ରତାଂ ସତ୍ୟସେନାଂ ସୁଦେଷ୍ଣାଂ ଚ ସୁସଂହିତାଂ ତେଜସ୍ରବାଂ ସୁଶ୍ରବାଞ୍ଚ ତଥୈବ ନିକୃତିಂ ଶୁଭାଂ ଶମ୍ଭୁବାଞ୍ଚ ଦଶାର୍ଣ୍ଣାଞ୍ଚ ଗାନ୍ଧାରୀର୍ଦଶ ବିଶ୍ରୁତାଃ ଏକାହ୍ନାଂ ପ୍ରତି ଜଗ୍ରାହ ଧୃତରାଷ୍ଟ୍ରୋ ଜନେଶ୍ୱର। ତେବେ ସେଇ 10ଟି କନ୍ୟା, ଯିଏକି ଜ୍ୟେଷ୍ଠା ଗାନ୍ଧାରୀଙ୍କର ପରବର୍ତ୍ତୀ ଭଉଣୀ, ସେମାନଙ୍କର ନାମ ଯଥାକ୍ରମେ ସତ୍ୟବ୍ରତା, ସତ୍ୟସେନା, ସୁଦେଷ୍ଣା, ସୁସଂହିତା, ତେଜସ୍ରବା, ସୁଶ୍ରବା, ନିକୃତି, ଶୁଭା, ଶମ୍ଭୁବା ଏବଂ ଦଶାର୍ଣ୍ଣା।
ବିଚାର କରନ୍ତୁ, 11 ଗୋଟି କନ୍ୟା ଯେହେତୁ ଧରାଯାଉ 11 ନୂଆ 99, ଏହି ହିସାବରେ ବିଚାର କଲେ 100ଟି ସନ୍ତାନ ପ୍ରଜନନ କରିବା 11 ଗୋଟି କନ୍ୟା ପକ୍ଷେ ଆଦୌ ଅସମ୍ଭବ ବ୍ୟାପାର ନଥିଲା। ତେବେ 100 ଗୋଟି ପୁତ୍ର ସନ୍ତାନଙ୍କର ଜନନୀ ଜଣେ ଯେ ଗାନ୍ଧାରୀ ତା ନୁହେଁ, ଏମାନେ ହେଉଛନ୍ତି ଏକାଦଶ ଗାନ୍ଧାରୀ। ଜ୍ୟେଷ୍ଠା କନ୍ୟା ନାମ ଦୃଷ୍ଟିରୁ ଗାନ୍ଧାରୀ, ଆଉ ଅନ୍ୟ 6 ଗୋଟି, ଅନ୍ୟ 10 ଗୋଟି କନ୍ୟାଙ୍କର ଭିନ୍ନ ଭିନ୍ନ ନାମ ଥିଲେ ମଧ୍ୟ ଯେଣୁକରି ଏମାନେ ଗାନ୍ଧାର ରାଜ୍ୟର ରାଜକନ୍ୟା, ଏମାନେ ମଧ୍ୟ ସେହି ଦୃଷ୍ଟିକୋଣରୁ ଗାନ୍ଧାରୀ ପଦବାଚିଆ ଅଟନ୍ତି। ତେଣୁ ଆପଣମାନଙ୍କ ଭିତରେ ଏକ ପ୍ରଚଳିତ ଭ୍ରାନ୍ତିର ନିରାକରଣ ନିମିତ୍ତ ମୁଁ ମୋର ଏ ଆୟାସ ସାଧ୍ୟ ବ୍ୟାପାର ଦିଗରେ ମନୋନିବେଶ କରିଛି ଏବଂ ଏଇ ଯେଉଁ ଶ୍ଲୋକ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, ଏହା ହୁଏତ ସମ୍ପ୍ରତି ଯେଉଁ ବର୍ଦ୍ଧିତ କଳେବର ବିଶିଷ୍ଟ ମହାଭାରତରେ କିଞ୍ଚିତ ମାତ୍ରାରେ ଥିବାବେଳେ କିଞ୍ଚିତ ଏଥିରୁ ଉଭାନ ହୋଇଯାଇଛି। କାରଣ ପରବର୍ତ୍ତୀ ସମୟର କବିମାନେ ଚାଲାକି କରି କିଛି ପ୍ରକ୍ଷିପ୍ତ ଜିନିଷ ଯୋଡ଼ି ଦେଇଥିଲା ବେଳେ କିଛି ସତ୍ୟ ଆଧାରିତ ଜିନିଷକୁ ବାଦ ଦେଇ ଦେଇଛନ୍ତି। ଏବଂ ଏ ଶୁଦ୍ଧ ସଂକଳନ କରିଛନ୍ତି ବିଶିଷ୍ଟ ଆର୍ଯ୍ୟ ସନ୍ନ୍ୟାସୀ ସ୍ୱାମୀ ଜଗଦୀଶ୍ୱରାନନ୍ଦ ସରସ୍ୱତୀ। ସେହି ପୁସ୍ତକ ଅବଲମ୍ବନରେ ମୁଁ ଆପଣମାନଙ୍କ ନିକଟରେ ଏ ଅନାଲୋଚିତ ତଥା ରହସ୍ୟାତ୍ମକ ଏବଂ ବାସ୍ତବଧର୍ମୀ ସତ୍ୟ ଏବଂ ତଥ୍ୟର ଅବତାରଣ କରିଛି। ଏଥିରେ ଯଦି ମୋର କିଛି ଧୃଷ୍ଟ ଥାଏ, ଆପଣମାନେ ନିଜ ଉଦାର ଗୁଣରେ ମୋତେ କ୍ଷମା ପ୍ରଦାନ କରିବା ହେବେ। ଇତି ଓମ୍।